ଭୁଲ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପାଇଁ ଶିଶୁ ମୃତ୍ୟୁ ଅଭିଯୋଗ। ଟାୟାର ଜାଳି ପରିବାର ଲୋକଙ୍କ ପ୍ରତିବାଦ। ମୃତଦେହ ରଖି ଭଦ୍ରକ ଚାନ୍ଦବାଲି ବାସୁଦେବପୁର ମୁଖ୍ୟ ରାସ୍ତା ଅବରୋଧ। କ୍ଷତିପୂରଣ ଦାବି। ଗୁରୁତର ଅବସ୍ଥାରେ ମେଡିକାଲରେ ମାର ଚାଲିଛି ଚିକିତ୍ସା। ଖୋର୍ଦ୍ଧା ବଲାଙ୍ଗୀର ରେଲ ଟନେଲ ଧସିବା ଘଟଣା। ଗ୍ରାଉଣ୍ଡ ଜିରୋରେ ଓଡ୍ରାଫ୍ ଟିମ୍ର ତନାଘନା। ମାଟି ଅତଡ଼ା ଧସିଥିବା ସ୍ଥାନରୁ 20 ଫୁଟ ଦୂରରେ ଜମିଛି ପାଣି। ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ଶତାଧିକ ଶ୍ରମିକ। କାହାର ହୋଇନି କୌଣସି କ୍ଷୟକ୍ଷତି। ନିମ୍ନମାନର କାମ ଅଭିଯୋଗ ଆଣିଲେ ପିସିସି ସଭାପତି। ଆଜି ସ୍ପଟରେ ଅନୁଧ୍ୟାନ କରିବ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ହରିୟାଣା ପଞ୍ଚକୁଲାରେ ଅଭାବନୀୟ ଘଟଣା। ବିଷ ପିଇ ଗୋଟିଏ ପରିବାରର 7 ଜଣଙ୍କ ଆତ୍ମହତ୍ୟା। ଗାଡ଼ି ଭିତରୁ ମୃତଦେହ ଉଦ୍ଧାର କଲା ପୋଲିସ। ଋଣ ଭାରରେ ବୁଡ଼ିଥିବାରୁ ଜୀବନ ହାରିଥିବା ସୂଚନା। ସୁଇସାଇଡ୍ ନୋଟ୍ ଜବତ କରି ପୋଲିସର ତଦନ୍ତ ଜାରି। ସିନ୍ଧୁ ଜଳଚୁକ୍ତି ବାତିଲ ପରେ ମୁଣ୍ଡ ନୁଆଇଲା ପାକିସ୍ତାନ। ଭାରତ ସହ ଆଲୋଚନା ପାଇଁ ଇଚ୍ଛା ପ୍ରକାଶ କଲେ ଶେହବାଜ ଶରୀଫ। ସମସ୍ତ ପ୍ରସଙ୍ଗରେ କଥାବାର୍ତ୍ତା କରିବାକୁ ରାଜି। ଇରାନ ଗସ୍ତରେ ଥିବାବେଳେ କଥା ହେବାକୁ ଚାହୁଁଥିବା କହିଲେ ପାକ୍ ପ୍ରଧାନମନ୍ତ୍ରୀ। ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ରାସ୍ତାଘାଟ, ଗଳିକନ୍ଦି, ରେଳ ଲାଇନ୍ ସବୁଠି ଜମିଛି ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଯାନବାହନ ଚଳାଚଳରେ ସମସ୍ୟା। 107 ବର୍ଷ ପରେ ରେକର୍ଡ ଭାଙ୍ଗିଲା ବର୍ଷା। ବଙ୍ଗୋପସାଗରରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଘନୀଭୂତ ହେବା ପରେ 5 ଦିନ ଧରି ପ୍ରବଳ ବର୍ଷା ଆଶଙ୍କା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିବ ପବନ। ଲଘୁଚାପ ଯୋଗୁଁ ସୁଗମ ହେବ ମୌସୁମୀ ଆଗମନର ପଥ। ଅନୁକୂଳ ରହିଛି ସ୍ଥିତି। ଶୀତଳଷଷ୍ଠୀ ଯାତ୍ରାର ଆଜି ପତରପେଣ୍ଡି। ସନ୍ଧ୍ୟାରେ କନ୍ୟା ଅନ୍ୱେଷଣରେ ଯିବେ ସପ୍ତଋଷି। ଶାଳପତ୍ର ଦେଇ ସ୍ଥିତ କରିବେ ମା ପାର୍ବତୀଙ୍କ ସହ ଦେବଦେବ ମହାଦେବଙ୍କ ବିବାହ। ଚଳଚଞ୍ଚଳ ସାରା ସମ୍ବଲପୁର ସହର। ଦେବ ନିମନ୍ତ୍ରଣ ସାଙ୍ଗକୁ କଳାକାରଙ୍କ ଭିଡ଼ରେ ପ୍ରକମ୍ପିତ ହେବ ପୁରା ପରିବେଶ।